ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 3, ରାଜନୀତି ସିଦ୍ଧାନ୍ତ କ'ଣ? What is political theory? ରାଜନୀତି ସିଦ୍ଧାନ୍ତ ବା ରାଜନୀତି ତତ୍ତ୍ୱ ଆଗେ ଦେଖିବା। ସମାଜ ହେଉଛି ଏକ ବୈମାନିକ ପଥ, ଯେଉଁଠାରେ କଳ୍ପନାର ବ୍ୟୋମଯାନ ଅବତରଣ କରିଥାଏ। ତେଣୁ ସାମାଜିକ ରାଜନୈତିକ ଜୀବନରେ ସମ୍ପୃକ୍ତ କର୍ମବୃନ୍ଦ ପ୍ରଶିକ୍ଷିତ ରାଜନୀତି ବିଜ୍ଞାନୀ ଭାବେ ରାଜନୀତି ତତ୍ତ୍ୱ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଆନ୍ତି। ଏକ ଧନ୍ଦା ଭଳି ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରମାଣ ଏହି ଯେ ଏପରି ଏକ ଧନ୍ଦା କେବଳ ତିଷ୍ଠି ରହିନାହିଁ, ପରନ୍ତୁ ପ୍ଲାଟୋଙ୍କଠାରୁ ମାର୍କ୍ସଙ୍କ ପର୍ଯ୍ୟନ୍ତ ଅବଧାରିତ ସ୍ରୋତରେ ଏହା ଜ୍ଞାନର ପରିସୀମାକୁ ପୁଷ୍ଟ କରିଛି। ଚିନ୍ତନ ମଧ୍ୟରେ ଥିବା ଜଟିଳ ପ୍ରକ୍ରିୟା ସମ୍ପର୍କରେ ଆମ୍ଭମାନଙ୍କର ଥିବା ଭାବବୋଧକୁ ରାଜନୀତି ତତ୍ତ୍ୱ ଏକ ଧନ୍ଦା ରୂପେ ତୀକ୍ଷ୍ଣ କରିଥାଏ। ଏବଂ ସେଲଡନ୍ ଓଲିନ୍ ତାଙ୍କର ଗ୍ରନ୍ଥ ପଲିଟିକ୍ସ ଆଣ୍ଡ ଭେନ୍ସନରେ ବର୍ଣ୍ଣନା କଲାଭଳି ଏହା ଚିନ୍ତନଯୁକ୍ତ ରାଜନୀତିକ କ୍ରିୟା ନିମନ୍ତେ ମାର୍ଗ ନିରୂପଣ କରିଥାଏ ଏବଂ ରାଜନୀତିକ ଦୃଷ୍ଟିକୁ ବ୍ୟାପ୍ତ କରିଥାଏ। ରାଜନୀତି ବିଜ୍ଞାନର ମୁଖ୍ୟ କ୍ଷେତ୍ରଗୁଡ଼ିକ ମଧ୍ୟରୁ ରାଜନୀତି ସିଦ୍ଧାନ୍ତ ବା ରାଜନୀତି ତତ୍ତ୍ୱ ଅନ୍ୟତମ। ପ୍ରାଚୀନ ଗ୍ରୀସଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜନୈତିକ ସିଦ୍ଧାନ୍ତର ଇତିହାସ ରାଜନୀତି ବିଜ୍ଞାନର ମୌଳିକ ଏବଂ ଚିରସ୍ଥାୟୀ ଚିନ୍ତାଧାରା ସହିତ ଜଡ଼ିତ। ରାଜନୀତି ସିଦ୍ଧାନ୍ତ ରାଜନୈତିକ ଘଟଣା, ପ୍ରକ୍ରିୟା ଏବଂ ଅନୁଷ୍ଠାନ ଉପରେ ଏବଂ ବାସ୍ତବ ରାଜନୈତିକ ଆଚରଣ ଉପରେ ଏହାକୁ ଦାର୍ଶନିକ କିମ୍ବା ନୈତିକ ମାନଦଣ୍ଡ ଅଧୀନରେ ପ୍ରତିଫଳିତ କରେ। ୱିଟଗେନଷ୍ଟାଇନ ରାଜନୈତିକ ସିଦ୍ଧାନ୍ତକୁ ଏକ କାର୍ଯ୍ୟକଳାପ ଭାବରେ ବିବେଚନା କରନ୍ତି, ଯେଉଁଥିରେ ପ୍ରଶ୍ନ ପଚାରିବା, ସେହି ପ୍ରଶ୍ନର ଉତ୍ତର ବିକଶିତ କରିବା ଏବଂ ମନୁଷ୍ୟର ସାର୍ବଜନୀନ ଜୀବନ ଉପରେ କାଳ୍ପନିକ ତାତ୍ତ୍ୱିକ ଦୃଷ୍ଟିକୋଣ ସୃଷ୍ଟି କରିବା ଅନ୍ତର୍ଭୁକ୍ତ। ରାଷ୍ଟ୍ରର ପ୍ରକୃତି ଏବଂ ଉଦ୍ଦେଶ୍ୟ ରାଜନୈତିକ ସଂଗଠନ କ'ଣ ଲକ୍ଷ୍ୟ ରଖିଛି, କେଉଁ ମାନଦଣ୍ଡ ଦ୍ୱାରା ଏହାର ଉଦ୍ଦେଶ୍ୟ, ଏହାର ପଦ୍ଧତି ଏବଂ ଏହାର ସଫଳତା ଇତ୍ୟାଦି ପ୍ରଶ୍ନ ଅନୁସନ୍ଧାନ କରିଛି, ତାହା ବିଚାର କରାଯିବା ଉଚିତ। ରାଷ୍ଟ୍ର ଏବଂ ବ୍ୟକ୍ତି ମଧ୍ୟରେ ସମ୍ପର୍କ କ'ଣ ପ୍ରଶ୍ନ ପ୍ଲାଟୋଙ୍କ ସମୟରୁ ରାଜନୈତିକ ସିଦ୍ଧାନ୍ତ ସହିତ ଜଡ଼ିତ ରହିଛି, କାରଣ ଏହା ମନୁଷ୍ୟର ଭାଗ୍ୟ ସହ ଜଡ଼ିତ, ଯାହା ଏକ ପ୍ରକାରର ରାଜନୈତିକ ସମ୍ପ୍ରଦାୟ ସୃଷ୍ଟି କରିବାର କ୍ଷମତା ଉପରେ ନିର୍ଭର କରେ, ଯେଉଁଥିରେ ଶାସକ ଏବଂ ଶାସିତମାନେ ସାଧାରଣ କଲ୍ୟାଣ ପାଇଁ ଏକଜୁଟ ହୋଇଥାନ୍ତି। ଏହା ଜରୁରୀ ନୁହେଁ ଯେ ରାଜନୀତି ସିଦ୍ଧାନ୍ତ ସମସ୍ତ ପ୍ରଶ୍ନର ଉତ୍ତର ପ୍ରଦାନ କରିପାରିବ, କିନ୍ତୁ ଏହା ଅତି କମରେ ଆମକୁ କହିପାରିବ ଯେ ଏହାର ସମାଧାନ କିପରି ହେବା ଉଚିତ। ରାଜନୀତି ସିଦ୍ଧାନ୍ତ ହେଉଛି ଏକ ଗୋଷ୍ଠୀ ଦ୍ୱାରା କିମ୍ବା ଏକ ଭୂ-ରାଜନୈତିକ ଜନସାଧାରଣଙ୍କ ଦ୍ୱାରା ପ୍ରବର୍ତ୍ତମାନ କିମ୍ବା ସେମାନଙ୍କ ବିଶ୍ୱାସ ଦ୍ୱାରା ସାମାଜିକ ଚିନ୍ତାଧାରାର ବର୍ଗୀକରଣ। ଅନେକ ରାଜନୈତିକ ତତ୍ତ୍ୱବିତ୍ ସମୟର ବିବର୍ତ୍ତନ ସହ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଅବସ୍ଥା ପ୍ରତି ମଧ୍ୟ ଦୃଷ୍ଟି ଦେଇଥାନ୍ତି। ରାଜନୀତି ସିଦ୍ଧାନ୍ତକୁ ଆଲୋଚନାର ଏକ ସମାଲୋଚନାମୂଳକ ପରମ୍ପରା ଭାବରେ ମଧ୍ୟ ବିବେଚନା କରାଯାଇପାରେ, ଯାହା ସାମୂହିକ ଜୀବନ, ସାମୂହିକ ଶକ୍ତିର ବ୍ୟବହାର ଏବଂ ଏକ ସାମୂହିକତା ମଧ୍ୟରେ ସମ୍ବଳ ଉପରେ ପ୍ରତିଫଳନ ପ୍ରଦାନ କରେ। ରାଜନୈତିକ ସିଦ୍ଧାନ୍ତର ଗୁରୁତ୍ୱ ସମୟ ସହିତ ବଦଳିଥାଏ। ଏହାର ବିଷୟ ବହୁତ ଗୁଡ଼ିଏ ଅଛି, ଏଇଟା ମୁଁ ସ୍କିପ୍ କରିଦେଉଛି। ଏଠି ଦେଖିବା ରାଜନୈତିକ ତତ୍ତ୍ୱ ଏବଂ ରାଜନୈତିକ ଦର୍ଶନ। ଦର୍ଶନ ଶାସ୍ତ୍ରକୁ ଜ୍ଞାନର ବିଜ୍ଞାନ କୁହାଯାଏ। ଏହି ଜ୍ଞାନ ହିଁ ଦୁନିଆ ବିଷୟରେ ଏକ ଆଲୋଚନା ହୋଇପାରେ। ଏହି ଜ୍ଞାନ ସର୍ବ ଅନ୍ତର୍ଭୁକ୍ତ ଏବଂ ସବୁକିଛି ବ୍ୟାଖ୍ୟା କରିବାକୁ ଚେଷ୍ଟା କରେ। ଯେତେବେଳେ ଏହି ଜ୍ଞାନ ରାଜନୈତିକ ଘଟଣା କିମ୍ବା ରାଷ୍ଟ୍ରର ଅଧ୍ୟୟନରେ ପ୍ରୟୋଗ କରାଯାଏ, ଏହାକୁ ରାଜନୈତିକ ଦର୍ଶନ କୁହାଯାଏ। ଏଇଟା ମନେ ରଖିଥିବ। ଯେତେବେଳେ ଏହି ଜ୍ଞାନ ରାଜନୈତିକ ଘଟଣା କିମ୍ବା ରାଷ୍ଟ୍ରର ଅଧ୍ୟୟନରେ ପ୍ରୟୋଗ କରାଯାଏ, ଏହାକୁ ରାଜନୈତିକ ଦର୍ଶନ କୁହାଯାଏ। ରାଜନୈତିକ ଦର୍ଶନ ଆଦର୍ଶବାଦୀ ରାଜନୈତିକ ସିଦ୍ଧାନ୍ତ ବର୍ଗରେ ଅନ୍ତର୍ଭୁକ୍ତ। ଏହା କେବଳ କ'ଣ ହେଉଛି ତାହା ବ୍ୟାଖ୍ୟା କରିବା ସହିତ ଜଡ଼ିତ ନୁହେଁ, ବରଂ କ'ଣ ହେବା ଉଚିତ ସହ ମଧ୍ୟ ଜଡ଼ିତ। ରାଜନୈତିକ ଦର୍ଶନ ସମସାମୟିକ ପ୍ରସଙ୍ଗ ସହିତ ସମ୍ବନ୍ଧିତ ନୁହେଁ, ବରଂ ମନୁଷ୍ୟର ରାଜନୈତିକ ଜୀବନର କେତେକ ସାର୍ବଜନୀନ ପ୍ରସଙ୍ଗ ସହିତ ଜଡ଼ିତ, ଯେପରିକି ରାଜନୈତିକ ସଂଗଠନର ପ୍ରକୃତି ଏବଂ ଉଦ୍ଦେଶ୍ୟ, ରାଜନୈତିକ କର୍ତ୍ତୃତ୍ୱର ଆଧାର, ଅଧିକାରର ପ୍ରକୃତି, ସ୍ୱାଧୀନତା, ସମାନତା, ନ୍ୟାୟ ଇତ୍ୟାଦି ପ୍ରସଙ୍ଗ। ରାଜନୈତିକ ଦର୍ଶନ ଏବଂ ରାଜନୈତିକ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ ନିରୂପଣ କରି କୁହାଯାଇପାରେ ଯେ ଜଣେ ରାଜନୈତିକ ଦାର୍ଶନିକ ଜଣେ ରାଜନୈତିକ ତତ୍ତ୍ୱବିତ୍ ହୋଇପାରେ, କିନ୍ତୁ ଜଣେ ରାଜନୈତିକ ତତ୍ତ୍ୱବିତ୍ ଜଣେ ରାଜନୈତିକ ଦାର୍ଶନିକ ହେବା ଆବଶ୍ୟକ ନୁହେଁ।
ଯଦିଓ ସିଦ୍ଧାନ୍ତ ରାଜନୈତିକ ଦର୍ଶନ ଭଳି ସମାନ ପ୍ରସଙ୍ଗଗୁଡ଼ିକ ସହିତ ଜଡ଼ିତ, ଏହା ଉଭୟ ଦାର୍ଶନିକ ତଥା ଅଭିଜ୍ଞତାଗତ ଦୃଷ୍ଟି ଉପରେ ଆଧାରିତ ଅଟେ। ତାପରେ ରାଜନୈତିକ ତତ୍ତ୍ୱ ଏବଂ ରାଜନୀତି ବିଜ୍ଞାନ। ଏହି ବିଭାଗ ଭାବରେ ରାଜନୀତି ବିଜ୍ଞାନ ଅଧିକ ବ୍ୟାପକ ଏବଂ ରାଜନୀତିରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଅନ୍ତର୍ଭୁକ୍ତ ହୋଇଥାଏ, ଯେପରିକି ରାଜନୈତିକ ଚିନ୍ତାଧାରା, ରାଜନୈତିକ ସିଦ୍ଧାନ୍ତ, ରାଜନୈତିକ ଦର୍ଶନ, ରାଜନୈତିକ ବିଚାରଧାରା, ସଂସ୍ଥାଗତ କିମ୍ବା ସଂରଚନାତ୍ମକ ଢାଞ୍ଚା, ତୁଳନାତ୍ମକ ରାଜନୀତି, ସାଧାରଣ ପ୍ରଶାସନ, ଆନ୍ତର୍ଜାତୀୟ ଆଇନ ଏବଂ ସଂଗଠନ ଇତ୍ୟାଦି। ଏକ ପୃଥକ ଶୃଙ୍ଖଳା ଭାବେ ରାଜନୀତି ବିଜ୍ଞାନର ଉତ୍ଥାନ ସହିତ ରାଜନୈତିକ ସିଦ୍ଧାନ୍ତକୁ ଏହାର ଏକ ଉପକ୍ଷେତ୍ର କରାଯାଇଥିଲା। ତଥାପି, ଯେତେବେଳେ ସିଦ୍ଧାନ୍ତଠାରୁ ଭିନ୍ନ ଭାବରେ ବିଜ୍ଞାନ ଉପରେ ଗୁରୁତ୍ୱ ଦେଇ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହୃତ ହୁଏ, ରାଜନୀତି ବିଜ୍ଞାନ ରାଜନୈତିକ ଦର୍ଶନର ବିପରୀତରେ ବୈଜ୍ଞାନିକ ପଦ୍ଧତିର ବ୍ୟବହାର ଦ୍ୱାରା ରାଜନୀତିର ଅଧ୍ୟୟନକୁ ସୂଚିତ କରେ। ଏହା ଅନ୍ତର୍ଦୃଷ୍ଟି ଅନୁସରଣ କରିବାରୁ ମୁକ୍ତ। ଆର ବୈଶିଷ୍ଟ୍ୟ ଗୁଡ଼ା ଦେଖିଦେବ, ଏଇଟା ପଢ଼େଇନେ ବହୁତ ଲମ୍ବା କ୍ଲାସ୍ ହେଇଯିବ। ଏହାର ବୈଶିଷ୍ଟ୍ୟ ଗୁଡ଼ା ବି ଦେଖିଦେବ। ମୁଁ ତଳକୁ ତଳକୁ ସ୍କ୍ରୋଲ୍ କରୁଛି, ତୁମେ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯିବେ, ଏ PDF ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।